ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ହାତୀଖମ୍ବା ଗାଁରେ ଥିବା ମା କୁଳବନ୍ଧଙ୍କ ଯାତ୍ରା ମହା ଆଡ଼ମ୍ବରେ ଅନୁଷ୍ଠିତ ହୋଇଛି। ଏହି ଯାତ୍ରା ପ୍ରତ୍ୟେକ 2 ବର୍ଷକୁ ଥରେ ମାଘ ମାସର ଶେଷ ରବିବାର ଦିନ ପାଳନ କରାଯାଇଥାଏ। ଏଥିପାଇଁ ପ୍ରଶାସନ କିମ୍ବା ପୂଜା କମିଟି ତରଫରୁ ଯାତ୍ରାର ପ୍ରଚାର ପ୍ରସାର ସେତେ ମାତ୍ରାରେ କରାନଗଲେ ମଧ୍ୟ ଯାତ୍ରା ସମୟରେ ବହୁ ଦୂରଦୂରାନ୍ତରୁ ଏହି ଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ପାରା ଉଡ଼ାଇବା ପରମ୍ପରା। ରୀତିନୀତି ଅନୁସାରେ ମନ୍ଦିର ପୂଜାରୀ ପୂଜାର୍ଚ୍ଚନା କରିବା ପରେ ଅପରାହ୍ନ 4ଟା ବେଳେ ମନ୍ଦିର ନିକଟରେ ଥିବା କୁଳବଦ୍ଧ ପୋଖରୀ ଭିତରେ ପୂଜକ ପ୍ରଥମେ ପାରା ଉଡ଼ାଇଥିଲେ। ପରେ ଉପସ୍ଥିତ ଥିବା ହଜାର ହଜାର ମାନସିକଧାରୀ ପାରା ଉଡ଼ାଇବା ଦୃଶ୍ୟ ବେଶ ଉପଭୋଗ କରିଥିଲେ। ବର୍ତ୍ତମାନ ବଳି ପ୍ରଥା ଉଠିଯାଇଥିଲେ ମଧ୍ୟ ପରମ୍ପରା ଅନୁସାରେ ଏଠାରେ ଛେଳି, କୁକୁଡ଼ା, ମେଣ୍ଢା ଆଦି ବଳି ଦିଆଯାଇଥାଏ। ବିଶେଷ କରି ନିସନ୍ତାନ ଦମ୍ପତି ମାଙ୍କ ନିକଟକୁ ଆସି ପୂଜାର୍ଚ୍ଚନା କରିବା ସହ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କୁଳବଦ୍ଧ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏହି ଯାତ୍ରାରେ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅନ୍ୟପଟେ ପୋଲିସ ଟିମ୍ ମୁତୟନ ହୋଇ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ସମସ୍ୟା ସହ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଜାଗ ରହିଥିଲେ। ଏହି ଯାତ୍ରା ଦେଖିବାକୁ ଆଜି ରାୟଗଡ଼ା ଜିଲ୍ଲା ସମେତ କୋରାପୁଟ, କଳାହାଣ୍ଡି ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ବହୁ ମାନସିକଧାରୀ ଆସି ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଯାତ୍ରା ଯାଇଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।